Hi friends, welcome back to my channel Tech Mahindra Odia. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଉ ସେଇ ଟପିକ୍ ହେଲା କି ଆପଣଙ୍କ ଫୋନ୍ ନମ୍ବରକୁ ଆଉ କିଏ ହ୍ୟାକ୍ କରିଛି ନା ନାହିଁ କେମିତି ଜାଣିବେ, ଆଉ ଯଦି ବା ହ୍ୟାକ୍ ହେଇଯାଇଛି ତାହେଲେ କେମିତି ସେଇଟାକୁ କ୍ୟାନସଲ୍ କରିବେ, ସେଇଟା ମଧ୍ୟ ଆଜିର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଆପଣମାନଙ୍କୁ ଦରକାର ହେଉଥିବା ଭିଡ଼ିଓଟା ମୁଁ ବନାଉଛି, ତ ସେଥିପାଇଁ ନିହାତି ଆଶା କରୁଛି ଆପଣ ଲାଷ୍ଟ ଯାଏଁ ଦେଖିବେ ବୋଲି। ଆଉ କେହି ବି ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ କି ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିଦେବେ ତାହେଲେ ଯେତେବେଳେ ଦରକାର ଆଉ ମୋ ଭିଡ଼ିଓଟା ଆପଣ ପାଇବେ ନାହିଁ, ଗ୍ୟାରେଣ୍ଟି ନାହିଁ। ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ପାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କେବେ ବି ପାଇବେ ନାହିଁ। ତ ସେଥିପାଇଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଉ ଡେରି କାହିଁକି, ଚାଲନ୍ତୁ ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ନା ଆପଣଙ୍କ ମୋବାଇଲର ଫୋନ୍ ଡାଇଲରକୁ ଆପଣ ପଳାଇବେ। ତ ଚାଲନ୍ତୁ, ମୁଁ ସାଇଡ଼୍ରେ ଆଉ ସ୍କ୍ରିନ୍ ରେକର୍ଡ଼ିଂ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ, ମୁଁ ଅନ୍ କରିଦେଉଛି। ଅନ୍ କରିଦେଲି। ଅନ୍ କଲା ପରେ ସାଙ୍ଗମାନେ, ଆଉ ସାଇଡ଼୍ରେ ଦେଖନ୍ତୁ, ଆଉ ସ୍କ୍ରିନ୍ ରେକର୍ଡ଼ିଂ ଚାଲୁ ହେଇଗଲା। ତ ଏଠି କ'ଣ କରିବେ ନା ଆପଣ ଆଉ ନିଜର ଫୋନ୍ ଡାଇଲରରେ ଯାଇକି ଏଠି ଫୋନ୍ ଡାଇଲର ଏମିତି ଓପେନ୍ କରିବେ। ଓପେନ୍ କଲା ପରେ ସାଙ୍ଗମାନେ, ଆପଣ କ'ଣ ଡାଇଲ୍ କରିବେ ନା ଆପଣଙ୍କ ଫୋନ୍ ନମ୍ବରକୁ ଆଉ କିଏ ହ୍ୟାକ୍ କରିଛି ନାହିଁ ଜାଣିବାକୁ ହେଲେ ଆପଣମାନଙ୍କୁ *H ତାପରେ 62H ମାରିକି ଆପଣ ଆଉ କଲ୍ କରିଦେବେ। କଲ୍ କରିଦେଲା ପରେ କିଛି ସମୟ ଆପଣ ୱେଟ୍ କରିବେ। ୱେଟ୍ କଲା ପରେ ଏଠି ଦେଖନ୍ତୁ, ଆଉ ଏଠି କ'ଣ ଆସିଲା, କଲ୍ ଫରୱାର୍ଡ଼ିଂ। ତା ତଳେ ଦୁଇଟା ଅଛି, ଭଏସ୍ ଆଉ ଭିଡ଼ିଓ। ଏ ଦୁଇଟା ଯାକ not forward, not ଫରୱାର୍ଡେଡ଼ ବୋଲି ଏମିତି ଲେଖା ହେଇଥିବ। ଯଦି ବା not ଫରୱାର୍ଡେଡ଼, not ଫରୱାର୍ଡେଡ଼ ଯଦି ଦୁଇଟା ଜାଗାରେ ଯଦି ଏମିତି ଯଦି ଶୋ କରୁଛି, ତାହେଲେ ଆପଣ ସିଓର ହେଇଯାଆନ୍ତୁ କି ଆପଣଙ୍କ ଫୋନ୍ ନମ୍ବରକୁ କେହି ମଧ୍ୟ ହ୍ୟାକ୍ କରିନାହାନ୍ତି ବା ଚୋରି କରିନାହାନ୍ତି। ଆପଣ ଏକଦମ ସେଫ୍ରେ ଅଛନ୍ତି, ବିନ୍ଦାସ। ଆପଣମାନେ ବିନା ଟେନସନ୍ରେ ୟୁଜ୍ କରନ୍ତୁ, କୌଣସି ଟେନସନ୍ ନାହିଁ। ଯଦି ବା ହ୍ୟାକ୍ ହେଇଯାଇଛି, ଫରୱାର୍ଡ଼ ଯଦି ଲେଖା ହେଇଥିବ, ଦେଖନ୍ତୁ, ଭଏସ୍ ଆଉ ଭିଡ଼ିଓ ଦୁଇଟାରେ ଯଦି ଫରୱାର୍ଡେଡ଼ କିମ୍ବା ଫରୱାର୍ଡ଼ ବୋଲି ଲେଖା ହେଇଯାଇଥିବ, ତାହେଲେ ଆପଣଙ୍କ ଫୋନ୍ ନମ୍ବରକୁ ଆଉ କିଏ ହ୍ୟାକ୍ କରିଛି। ଯଦି ହ୍ୟାକ୍ ହେଇଯାଇଛି ତାହେଲେ ତାର ସଲ୍ୟୁସନ୍ ବି ଅଛି, ତାକୁ ବି ଆମେ ଠିକ୍ କରିବା, ତାକୁ କ୍ୟାନସେଲ୍ କରିଦେବା। ଓକେ, ତ କେମିତି କ୍ୟାନସେଲ୍ କରିବେ? ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି HH ଆପଣ ଡାଏଲ୍ରେ କ'ଣ କରିବେ, HH ତାପରେ 00 ତାପରେ 2 ତାପରେ H ଡାଏଲ୍ କରିଦେଇକି ଆଉ ଥରେ ଦେଖନ୍ତୁ ଧ୍ୟାନ ସହିତ କି ଆଉ HH002H, ବାସ୍ ଏତିକି ଆପଣ ଇଏ କଲା ପରେ ତାପରେ ଡାଏଲ୍ କରିଦେବେ। ଡାଏଲ୍ କଲା ସାଙ୍ଗେ ସାଙ୍ଗେ ସାଙ୍ଗମାନେ, ଆପଣଙ୍କର ଯେଉଁ ଫରୱାର୍ଡ଼େଡ଼ ହେଇଯାଇଥିବ କିମ୍ବା ହ୍ୟାକ୍ ହେଇଯାଇଥିବ, ସେଇ ନମ୍ବରଟା କ୍ୟାନସେଲ୍ ହେଇଯିବ। ଆଉ ଆପଣଙ୍କର କେବେ ବି ଫରୱାର୍ଡ଼ ଆଉ ହେବ ନାହିଁ କି କେହି ବି ହ୍ୟାକ୍ କରିପାରିବେ ନାହିଁ। ଯଦି ହ୍ୟାକ୍ ହେଇଛି ତାହେଲେ କ୍ୟାନସେଲ୍ ହେଇଯିବ। ଓକେ, ତ କ୍ୟାନସେଲ୍ ହେଲା ବୋଲି କେମିତି ଜାଣିବେ? ପ୍ରଥମେ ଆପଣମାନଙ୍କୁ ଯେଉଁ କୋଡ଼ଟା ଆପଣମାନଙ୍କୁ କହିଲେ, *H62H ମାରିକି ଆପଣ ଡାଏଲ୍ କରିଦେବେ, ଫୋନ୍ କଲିଂ କରିଦେବେ। ତ ଆପଣ ଯଦି not ଫରୱାର୍ଡେଡ଼ ଯଦି ଭଏସ୍ ଭିଡ଼ିଓ ଯଦି ପଳାଇ ଆସିଲା, ତାହେଲେ ଆପଣ ସିଓର ହେଇଯାଆନ୍ତୁ କି ଆପଣଙ୍କର କ୍ୟାନସେଲ୍ ହେଇଗଲା। ଠିକ୍ ଅଛି, ତ ବାସ୍ ଏତିକି ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଏତିକି କଲା ପରେ ଆପଣ ଜାଣିପାରିବେ କି ଆପଣଙ୍କର ଆଉ ହ୍ୟାକ୍ ହେଇଛି ନା ନାହିଁ। ଯଦି ବା ହ୍ୟାକ୍ ହେଇଛି, କେମିତି ଆପଣ ଠିକ୍ କରିବେ, ସେଇଟା ବି ଆପଣମାନଙ୍କୁ କହିଦେଇଛି। ତ ସେଥିପାଇଁ ଏ ଭିଡ଼ିଓଟା ଆଉ ବହୁତ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଜାଣିବା ନିହାତି ଦରକାର। ତ ସେଥିପାଇଁ ମୁଁ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଛି, ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଯଦି ଭିଡ଼ିଓ ଦେଖୁଛନ୍ତି ମୋ ଚ୍ୟାନେଲରେ, ତାହେଲେ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ମଧ୍ୟ ମୁଁ ଆଣିବି। ତ ଆଜି ପାଇଁ ଏତିକି, ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.